ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ମତାମତ ଆପଣଙ୍କ ମାଧ୍ୟମରେ ଜନସାଧାରଣ ଏବଂ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀର ଉଦ୍ୟମ ବା ଆୟୋଜନ। ଆପଣମାନେ ଦେଖିଥିବେ, ଗତ 2 ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ Odisha Sustainable Development Goal Index Framework ର ଦ୍ୱିତୀୟ ସଂସ୍କରଣ, ଯାହାକୁ ସେ କହୁଛନ୍ତି OSIF 2.0, ତାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ଧାରଣୀୟ ବିକାଶର କଥା କହିବା ବେଳକୁ ଆମକୁ ଲାଗେ ଯେମିତି ଲଙ୍କାରେ ହରିଶବ୍ଦ ଶୁଣୁଛୁ। କାରଣ ଯେଉଁ ରାଜ୍ୟର ରାଜସ୍ୱର ମୁଖ୍ୟ ସ୍ରୋତ ହେଲା ଖଣି ଏବଂ ମଦ, ସେ ରାଜ୍ୟରେ ନିରନ୍ତର ବିକାଶ କିଭଳି ସମ୍ଭବ, ସେ ସଂକ୍ରାନ୍ତରେ ଅଧିକ ମନ୍ତବ୍ୟ ଦେବା ପାଇଁ ଆମେ ଚାହୁଁନାହୁଁ। ଅର୍ଥନୀତିରେ ଜଣେ ଛାତ୍ର ହିସାବରେ ଆମେ ପାଠ ପଢ଼ିଛୁ Sustainable Development and Resource Curse thesis, ଯାହାକୁ କି ରିଚାର୍ଡ ଏମ୍ ଅଟି ଲେଖିଥିଲେ। ସେ ସେଥିରେ ଲେଖିଛନ୍ତି ଯେ କୌଣସି ଅର୍ଥନୀତି ନିଜ ରାଜସ୍ୱ ପାଇଁ ଯେତେବେଳେ ଖଣି ଉପରେ ନିର୍ଭରଶୀଳ ହୋଇଯାଏ, ସେତେବେଳେ ସେଠାରେ ନିରନ୍ତର ବିକାଶ ସମ୍ଭବ ହୁଏ ନାହିଁ। ସେ କଥାକୁ ବୋଧହୁଏ ରାଜ୍ୟ ସରକାର ଜାଣିନାହାନ୍ତି। ଏବଂ ଏ ଯେଉଁ ନିରନ୍ତର ବିକାଶର କଥା କହୁଛନ୍ତି, ଏଥିରେ ଦୁଇ ତିନୋଟି କଥା ଆସୁଛି। ଗୋଟିଏ ଆସୁଛି ଯେ ଏଥିରେ ସେ କହୁଛନ୍ତି ଯେ ରାଜ୍ୟ ସରକାର ବିଭିନ୍ନ ନାଗରିକ କୈନ୍ଦ୍ରିକ ଯୋଜନାକୁ ଧାରଣୀୟ ବିକାଶ ଲକ୍ଷ୍ୟର କାଳେ ଗୋଟିଏ ଗୋଟିଏ ପ୍ରତୀକ ବୋଲି ଏଇ OSIF 2.0ରେ ଉଲ୍ଲେଖ କରାଯାଇଛି। ଏଇ ଯେଉଁ ପ୍ରତୀକ, ତଥାକଥିତ ପ୍ରତୀକ, ତାଙ୍କ ଭିତରେ ଅଛି ମିଶନ ଶକ୍ତିର କଥା। ମିଶନ ଶକ୍ତି କଥା ଆମେ ବାରମ୍ବାର ଆଲୋଚନା କରିଛନ୍ତି। 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଛନ୍ତି ରାଜ୍ୟରେ, ମାତ୍ର ସେଥିରୁ ନଗଣ୍ୟ 69,000 ସ୍ୱୟଂ ସହାୟକ ଗୋଷ୍ଠୀ କିଛି ଉତ୍ପାଦନଶୀଳ କାର୍ଯ୍ୟକ୍ରମରେ ଏ ସରକାର ସେମାନଙ୍କୁ ଲଗେଇ ପାରିଛନ୍ତି। ଏଇଥିରୁ ଧାରଣୀୟ ବିକାଶ ପ୍ରତି ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ ସ୍ପଷ୍ଟ ହୋଇଯିବ। ଜାତିସଂଘ, ମିଳିତ ଜାତିସଂଘ 17ଟି ଲକ୍ଷ୍ୟକୁ ନିର୍ଦ୍ଧାର୍ଯ୍ୟ କରିକିରି 2030 ସୁଦ୍ଧା ସେଇ 17ଟି ଧାରଣୀୟ ବିକାଶର ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଷ୍ପତ୍ତି ନେଲା। ସେହି ଅନୁସାରେ ସାରା ବିଶ୍ୱ ବର୍ତ୍ତମାନ ଧାରଣୀୟ ବିକାଶର କଥାକୁ ବା ସେଇ ରାସ୍ତାରେ ଚାଲିଛି। 293ଟି ସୂଚ୍ୟାଙ୍କ କାଳେ ଓଡ଼ିଶାରେ ଏ ଧାରଣୀୟ ବିକାଶକୁ ବର୍ଣ୍ଣନା କରିବ ବା ତାର ନେରେଟିଭ କହିବ, ଏକଥା ମଧ୍ୟ ଏଇ OSIF 2.0ରେ କୁହାଯାଇଛି। କିନ୍ତୁ ଆମେ ଯେମିତି କହିଲୁ, ଓଡ଼ିଶାର ନଦନଦୀକୁ ଅତି ଜଘନ୍ୟ ଭାବରେ ହତ୍ୟା କରା ଚାଲିଛି। ଆପଣମାନେ ଜାଣନ୍ତି, ତିନୋଟି ଯଦି ମୁଖ୍ୟ ନଦୀ, ବିଭିନ୍ନ ନଦୀର କଥା ଅଛି, କିନ୍ତୁ ମୁଖ୍ୟତଃ ତିନୋଟି ନଦୀ କଥା ଆମେ କହିବୁ। ବୈତରଣୀ ନଦୀ, BRPL ଓ ନିପ୍ପୋ ମିତ୍ତଲ ଯଥାକ୍ରମେ 41,99,000, 41,99,544 କ୍ୟୁସେକ୍ ମିଟର ଏବଂ ନିପ୍ପୋ ମିତ୍ତଲ 1,05,16,730 କ୍ୟୁସେକ୍ ମିଟର ପାଣି ବୈତରଣୀରୁ ବ୍ୟବହାର କରୁଛନ୍ତି। ତା ବ୍ୟତୀତ JSW ଓ JSPL ନିଜ ନିଜ ସ୍ଲରି ପାଇପ୍ ବିଛାଇବା ଆରମ୍ଭ କରିଦେଲେଣି। ଆଉ ଦୁଇଟି କମ୍ପାନୀ ଏଥିସକାଶେ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଏହାକୁ ବାଦ ଦେଲେ 81ଟି ଶିଳ୍ପ ସଂସ୍ଥା ବୈତରଣୀର ଅବବାହିକାରେ ଗଭୀର ନଳକୂପ ଖୋଳିବା ପାଇଁ ଅନୁମତି ନେଇସାରିଛନ୍ତି। ଫଳରେ ଯାହା ଦେଖାଯାଉଛି, 2009 ମସିହାରୁ ଏକଥା ସରକାରଙ୍କୁ ଜଣା ଯେ।
ବିଭିନ୍ନ ଶିଳ୍ପ ସଂସ୍ଥା ମାର୍ଚ୍ଚ ମାସରେ ବୈତରଣୀର 72% ଏବଂ ଏପ୍ରିଲ ମାସରେ 87% ଜଳ ଶୋଷି ନେଉଛନ୍ତି। ବ୍ରାହ୍ମଣୀ ନଦୀର ସେଇଭଳି ଏହାର ଯେଉଁ ମୁଖଶାଳା ଖରସ୍ରୋତା ନଦୀ ଅଛି, ଯାଜପୁରର ଟିକରପଡ଼ାରୁ ଖଣ୍ଡିତର ଭିତରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ପୁନରୁଦ୍ଧାର ପାଇଁ 4 କୋଟି 67 ଲକ୍ଷ ଟଙ୍କାର ବରାଦ କରାଯାଇଥିଲା, ରାଜ୍ୟ ସରକାର ବନ୍ଦୋବସ୍ତ କରିନାହାନ୍ତି। ମହାନଦୀର ଶାଖା ଶୁକପାଇକା ନଦୀର ଅବସ୍ଥା କିଶୋରନଗର, କଟକ ସଦର, ନିଶ୍ଚିନ୍ତ କୋଇଲି ଓ ରଘୁନାଥପୁର ଅଞ୍ଚଳରେ ଅତ୍ୟନ୍ତ ଦୟନୀୟ। ବର୍ଜ୍ୟବସ୍ତୁ ଯୋଗୁଁ ସୁନା, ପ୍ରାଚୀ ଏବଂ ଭୁବନେଶ୍ୱର ଗଙ୍ଗୁଆ ନଦୀର ଜଳଧାରଣ କ୍ଷମତା ହ୍ରାସ ପାଇଯାଇଛି କିମ୍ବା ପ୍ରଦୂଷିତ ହୋଇସାରିଛି। ଲୁହାପଥର ଗୁଣ୍ଡ ଜମା ହୋଇକରି କାରୋ ନଦୀର ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ସ୍ଥିତ ଉତ୍ପତ୍ତି ସ୍ଥାନ ପୋତି ହୋଇଗଲାଣି। ଯେଉଁ ରାଜ୍ୟର ନଦ ନଦୀକୁ ସୁରକ୍ଷା କରିବାରେ ଏ ରାଜ୍ୟ ସରକାର ବ୍ୟର୍ଥ ହୋଇଛନ୍ତି, ସେଠାରେ ଧାରଣୀୟ ବିକାଶର କଥା କହିବା କେତେ ଦୂର ସମୀଚୀନ, ତାହା ଆପଣମାନଙ୍କ ଉପରେ ବିଚାର ପାଇଁ ମୁଁ ଛାଡ଼ିଦେଲି। 2000 ଆପଣମାନେ ଜାଣିଛନ୍ତି, 2018 ଜୁଲାଇରୁ ମହାନଦୀରେ ସବୁଜ ମିଶନର କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ମହାନଦୀକୁ ଯାହାକି ରାଜ୍ୟର ଜୀବନଧାରା ବୋଲି କୁହାଯାଏ, ତାକୁ ନେଇ କିଭଳି ରାଜନୀତି କରାଯାଉଥିଲା, ରାଜନୀତିର ମୋଡ଼ କେମିତି ପରିବର୍ତ୍ତନ ଘଟିଛି, ଯେଉଁ ବିବୃତ୍ତି ଦେଉଥିଲେ, ଯେଉଁ ଦାବି କରୁଥିଲେ, ତାକୁ କିଭଳି ବାରମ୍ବାର ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି, ସେ ଇତିହାସ ମୁଁ ଆପଣଙ୍କ ଆଗରେ ଖୋଲିବା ପାଇଁ ଚାହୁଁନାହିଁ। କିନ୍ତୁ ସବୁଜ ମିଶନରେ 121 କୋଟି 54 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସବୁଜ ବଳୟ କାଳେ କରାଯିବ। ମହାନଦୀ, ଇବ୍ ଓ ତେଲ ନଦୀର 41,000 ହେକ୍ଟର ପରିମିତ ଅଞ୍ଚଳ ପଠାରେ 5 କୋଟି ବୃକ୍ଷ ଚାରା ରୋପଣ କରାଯିବ ବୋଲି କୁହାଗଲା। ବର୍ତ୍ତମାନ ସାମ୍ବାଦିକମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ରାଜ୍ୟ ସରକାରଙ୍କୁ ପଚାରନ୍ତୁ ଯେ 41,000 ହେକ୍ଟର ଜମିର ଯେଉଁ ପରିସ୍ଥିତି ଟିକେ ତାଙ୍କୁ ନେଇକରି ବୁଲେଇକରି ଦେଖନ୍ତୁ, କେଉଁଠାରେ ଚାରା ଟାଇଆ ନାହିଁ। ପାଣିରେ ପଡ଼ିଲା 121 କୋଟି 54 ଲକ୍ଷ ଟଙ୍କା। ମହାନଦୀ ସବୁଜ ମିଶନ ବିଫଳ ହେଲା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5, ଏଥିରୁ ଜଣାଯାଉଛି ଯେ 2015-16ରେ 44.6 ଶିଶୁ, 5 ବର୍ଷରୁ କମ୍ ଶିଶୁ 44.6% ରକ୍ତହୀନତା ଭୋଗୁଥିଲେ। 2020-21ରେ ତାହା ବଢ଼ିକିରି ହେଇଗଲା 64.2%। 15ରୁ 49 ବର୍ଷ ବୟସ୍କ ମହିଳା 2015-16ରେ ତାଙ୍କ ଭିତରୁ 51% ରକ୍ତହୀନତା ଭୋଗୁଥିଲେ। 2020-21କୁ ତାହା ଆସିକି ପହଞ୍ଚିଗଲା, ବଢ଼ିଗଲା 64.4%କୁ। ଠିକ୍ ସେଇଭଳି 15ରୁ 19 ବର୍ଷ ବୟସ୍କ କିଶୋରୀ ବର୍ଷରେ କିଶୋରୀମାନଙ୍କର 51% ଥିଲା, ତାହା ବୃଦ୍ଧି ପାଇଗଲା 64.4%କୁ। ଅର୍ଥାତ୍ ଇଏ କି ପ୍ରକାର ଧାରଣୀୟ ବିକାଶ, ଯେଉଁଠାରେ ଶିଶୁ ଏବଂ ମାଆମାନଙ୍କର ରକ୍ତହୀନତା କମିବା ପରିବର୍ତ୍ତେ ବଢ଼ି ଚାଲିଛି? ଏ ଧାରଣୀୟ ବିକାଶ ନା ଧାରଣୀୟ ବିନାଶ, ତାର ବିଚାର କରିବା ପାଇଁ ଆମେ ଜନସାଧାରଣଙ୍କ ନିକଟରେ ଏ ପ୍ରଶ୍ନକୁ ଉପସ୍ଥାପିତ କରୁଛୁ। ନିର୍ଲଜତାର କେଉଁ ସୀମାକୁ ଗଲେ ନିଜ ରାଜ୍ୟର 31% ଶିଶୁ ବୟସ ଅନୁପାତରେ ଉଚ୍ଚତା ଓ 18% ଶିଶୁ ବୟସ ଅନୁପାତରେ ଓଜନ କମ୍ ଥିବା ସତ୍ତ୍ୱେ ଗୋଟିଏ ସରକାର ନିଜ ଧାରଣୀୟ ବିକାଶ ଲକ୍ଷ୍ୟର ସୂଚନାଙ୍କ ଢାଞ୍ଚା ପ୍ରକାଶ କରିପାରେ, ତାହା ଜନସାଧାରଣ ବିଚାର କରିବେ। ମାତୃ ମୃତ୍ୟୁ ହାର ଯଦି ଦେଖିବା, ହଜାରରେ 119। ଜନ୍ମର 28 ଦିନ ଭିତରେ ଶିଶୁ ମୃତ୍ୟୁ ହାର ହଜାରରେ 27, ନବଜାତକ ମୃତ୍ୟୁ ହାର ହଜାରରେ 36, 5 ବର୍ଷରୁ କମ୍ ଆୟୁରେ ଶିଶୁ ମୃତ୍ୟୁ ହାର ହଜାରରେ 41। ଏସବୁ ଦୃଷ୍ଟିକୋଣରୁ ଭାରତବର୍ଷରେ ଓଡ଼ିଶା ଏକ ପଛୁଆ ରାଜ୍ୟ। ଆପଣମାନଙ୍କୁ ଗୋଟିଏ ପରିସଂଖ୍ୟାନ ଦେବି, ଏଇଥିରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ନିଜେ ଜାଣିପାରିବେ ତାଙ୍କ ଧାରଣୀୟ ବିକାଶର ଷ୍ଟାଟସ୍ କ'ଣ, ସ୍ଥିତି କ'ଣ। କେବଳ 2021-22ରେ କୁପୋଷଣ, ସ୍ୱାସ୍ଥ୍ୟ ସେବାର ଦୁରବସ୍ଥା ଏବଂ ସରକାରୀ ଅବହେଳା କାରଣରୁ ଓଡ଼ିଶାରେ 14,228 ଶିଶୁ ମୃତ୍ୟୁବରଣ କରିଛନ୍ତି। ଧାରଣୀୟ ବିକାଶର ମାନେ କ'ଣ? ଧାରଣୀୟ ବିକାଶର ଅର୍ଥ ହେଉଛି ଆଗାମୀ ବଂଶଧର ପାଇଁ, ଆଗାମୀ ପିଢ଼ି ପାଇଁ ଗୋଟାଏ ସୁସ୍ଥ ପରିବେଶର ସମୃଦ୍ଧ ଅର୍ଥନୀତି ଉପସ୍ଥାପନା କରିବା। ଯେଉଁ ରାଜ୍ୟରେ ଗୋଟିଏ ବର୍ଷରେ 14,228 ଶିଶୁ ସରକାରୀ କୁପରିଚାଳନା ପାଇଁ ମୃତ୍ୟୁବରଣ କରନ୍ତି, ସିଏ ଯଦି ଆଜି କହିବେ ଯେ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲର ଇଣ୍ଡେକ୍ସ ପ୍ରସ୍ତୁତ କରୁଛୁ, ଫ୍ରେମୱାର୍କ ତିଆରି କରୁଛୁ, ତାହା ଜନସାଧାରଣଙ୍କ ପ୍ରତି ଏକ ବିରାଟ ତାତ୍ସଲ୍ୟ, ଓଡ଼ିଶାର ଶାସନ କଳର ଏ ଯେଉଁ ନପାରିଲାପଣର ଏକ ନଗ୍ନ ନମୁନା। ତେଣୁ ପରିଶେଷରେ ଏତିକି ଆମେ କହିବା ପାଇଁ ଚାହୁଁ ଯେ Odisha Sustainable Development Goal Index Framework Edition 2 ଏକ ଧାରଣୀୟ ବିକାଶର ନୁହଁ, ବରଂ ଏକ ଧାରଣୀୟ ବିନାଶର ପ୍ରତିଫଳନ କରୁଛି। ଏଇ କଥାକୁ ଆମେ ଆପଣଙ୍କ ନିକଟରେ, ଆପଣଙ୍କ ମାଧ୍ୟମରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ଧନ୍ୟବାଦ।